ବାତ୍ୟା ଆସୁଥିବା ଖବର ଶୁଣି ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ବାଲେଶ୍ୱର ବସ୍ତାରୁ ଆସୁଛି ଏ ଦୃଶ୍ୟ। ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ଅପେକ୍ଷା ଅଧା ଫସଲ ପାଇବା ଆଶାରେ ମେସିନ୍ ଲଗାଇ ଧାନ କାଟି ନେଉଛନ୍ତି ଚାଷୀ। ବାଲେଶ୍ୱର ବସ୍ତା ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚଳିତ ବର୍ଷ ଚାଷ ଭଲ ହୋଇଥିବା କହୁଥିଲେ ମଧ୍ୟ ବାତ୍ୟା ଆସୁଥିବା ଖବର ଶୁଣି ଏମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ଅଧା ପାଚିଲା ଧାନକୁ କାଟି ନେବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛି। ବସ୍ତା କୃଷି ଅଧିକାରୀ କହିଛନ୍ତି, ବାତ୍ୟା ପରେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେମିତି ରହିଛି ଚାଷୀ କୂଳ ଭିତରେ ବର୍ତ୍ତମାନ ସମୟରେ ଚିନ୍ତା? କାରଣ ଲଗାତାର 3 ବର୍ଷ ମେ ମାସରେ ବାତ୍ୟା ଆସିଛି। ତେଣୁ ଆଉ ଏକ ବାତ୍ୟା ଖବର ଯେତେବେଳେ ଚାଷୀମାନେ ଶୁଣୁଛନ୍ତି, ଅଧା ପାଚିଲା ଧାନକୁ ସେମାନେ ଅମଳ କରିବା ପାଇଁ ବାଧ୍ୟ ହେଉଛନ୍ତି। ତ କିଛି ନ ମିଳିବା ଅପେକ୍ଷା କିଛି ମିଳିବା ଭଲ, ଏଇ ନ୍ୟାୟରେ ସେମାନେ ଧାନ କାଟି ନେଉଛନ୍ତି କି?
ହଁ, ଦେଖନ୍ତୁ ସଂଗ୍ରାମ, ବସ୍ତା ଅଞ୍ଚଳ ଯଦି କହିବା, ବସ୍ତା ଅଞ୍ଚଳ ହଉଛି 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ତେଣୁ ଦେଖନ୍ତୁ, ଯୋଉ ଆମେ ଯଦି କହିବା ଗତ 3 ବର୍ଷ ଧରି ଖରିଫ ଧାନ ଚାଷ କଥା କୁହାଯାଉ ବା ରବି ଧାନ ଚାଷ କଥା କୁହାଯାଉ, ଠିକ ଧାନ ଅମଳ ବେଳକୁ ବାତ୍ୟା ଆସୁଛି, ନହେଲେ ବନ୍ୟା ଆସୁଛି, ଚାଷ ଧାନ। ଚଳିତ ବର୍ଷ ମଧ୍ୟ ବାତ୍ୟା ଆସିବାର ସମ୍ଭାବନା ଅଛି, ଯେହେତୁ ଗଣମାଧ୍ୟମରୁ ଚାଷୀମାନେ ସୂଚନା ପାଇ ସାରିଲେଣି ବାତ୍ୟା କିଛି ଦିନ ଭିତରେ ବାତ୍ୟା ହବ। ତେଣୁ ସେମାନେ ଭାବୁଛନ୍ତି ଯେ ଯଦି ଧାନ ଏବେ ଯଦି ନ କାଟିବା, ଯେହେତୁ ଧାନ ପାଖାପାଖି 40% ଧାନ ପାଚିଛି, ଆଉ 60% ପାଚିବାକୁ ବାକି ରହିଛି, ତଥାପି ଆହୁରି 15-17 ଦିନ ବାକି ରହିଥିଲା ଧାନ ପାଚିବା ପାଇଁ। ଯେହେତୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଅପେକ୍ଷା ଯଦି କିଛି ପାଇବ, ସେଇ ଆଶା ନେଇକି ଚାଷୀମାନେ ତାଙ୍କ ଧାନ କାଟୁଛନ୍ତି। କିଏ ମେସିନ୍ ଲଗେଇ କାଟୁଛି ତ କିଏ ହାତରେ, ମାନେ ନିଜ ପରିବାର ଲୋକଙ୍କୁ ନେଇକି ଧାନ କାଟାକୁଟି ଘରକୁ ଆଣୁଛନ୍ତି। ତେଣୁ ଯେହେତୁ ସମ୍ପୂର୍ଣ୍ଣ କ୍ଷତି ହେବା ଅପେକ୍ଷା ନିଜେ ଯଦି କିଛି ଅମଳ କରିବା, ଯାହା ଯେହେତୁ ପରିବାର ପ୍ରତିପୋଷଣ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି ଲୋକେ, ତେଣୁ ଯଦି ଯାହା ବି କିଛି ମିଳିବ, ଯଦି ଆପାତତଃ 40% ଯଦି ଧାନ ମିଳେ, ତାହେଲେ ସେଥିପାଇଁ ତାଙ୍କ ପରିବାର କିଛିଟା ମିଳିପାରିବ। କାରଣ ଯେ ଯୋଉ ଗତ 3 ବର୍ଷ ଭିତରେ ପ୍ରତିବର୍ଷ ବନ୍ୟା ଆସୁଛି ଏବଂ ବାତ୍ୟା ଆସୁଛି, ଚାଷ କ୍ଷତି ହେଉଛି। ଲୋକମାନେ ଯୋଉ ଋଣ କରି ଚାଷ କରିଥିଲେ ତାକୁ ଋଣ ମଧ୍ୟ ଶୁଝି ପାରୁନାହାନ୍ତି। ତେଣୁ ବାରମ୍ବାର ମଧ୍ୟ ସେମାନେ ନୋଟିସ୍ ପାଉଛନ୍ତି, ସୋସାଇଟି ନୋଟିସ୍ ପାଉଛନ୍ତି, ବ୍ୟାଙ୍କ ନୋଟିସ୍ ପାଉଛନ୍ତି ଏବଂ ଯୋଉ ଋଣ କରି ଯୋଉ ସାର ବିହନ କିଣିଥିଲେ ସେ ସବୁ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଅଧା ଧାନ କାଟି, ଅଧା ପଚା ଧାନ କାଟିକି ଘରକୁ ଆଣିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।